ଭିଜିଲାନ୍ସ ଜାଲରେ ପୋଲିସ୍ ବାବୁ। ଏକାଥରକେ ଜାଲରେ ପଡ଼ିଛନ୍ତି ଦୁଇଜଣ। କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସି ଏବଂ ଏଏସଆଇ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଛନ୍ତି। ଭଗବାନପୁର ଗାଁର ଚିନ୍ମୟ ପ୍ରସାଦ କରଙ୍କୁ ଜାମିନ କରାଇ ଦେବାକୁ କହି ଲାଞ୍ଚ ନେଇଥିବା ବେଳେ ଧରାପଡ଼ିଛନ୍ତି ଆଇଆଇସି ନୀଳକଣ୍ଠ ପ୍ରସାଦ ପାତ୍ର ଏବଂ ଏଏସଆଇ ଦେବେନ୍ଦ୍ରନାଥ ନାୟକ। ଏହାପରେ ଆଇଆଇସିଙ୍କ ଘରେ ଏବଂ କ୍ୱାର୍ଟରରେ ଚଢ଼ାଉ ହୋଇଥିଲା। ତାଙ୍କ ସରକାରୀ କ୍ୱାର୍ଟରରୁ 1,04,000 ଟଙ୍କା ଏବଂ 63,000 ଟଙ୍କାର ସୁନା ଗହଣା ଜବତ ହୋଇଛି।
ଥାନା ଭିତରେ ଗଣା ଚାଲିଛି ଟଙ୍କା। ନିରୋଳା 100 ଟଙ୍କିଆ ମୋଟ 5000। କେନ୍ଦ୍ରାପଡ଼ା ସଦର ଥାନା ଆଇଆଇସିଙ୍କ ଠାରୁ ଏ କେମିକାଲ ବୋଳା ଟଙ୍କା ଜବତ କରିଛି ଭିଜିଲାନ୍ସ ବିଭାଗ। ଭଗବାନପୁର ଗାଁର ଚିନ୍ମୟ ପ୍ରସାଦ କରଙ୍କୁ ଜାମିନ କରାଇ ଦେବାକୁ କହି ଲାଞ୍ଚ ନେଇଥିଲେ ଆଇଆଇସି ନୀଳକଣ୍ଠ ପ୍ରସାଦ ପାତ୍ର ଓ ଏଏସ୍ଆଇ ଦେବେନ୍ଦ୍ରନାଥ ନାୟକ। ଆଗରୁ 9000 ନେଇଥିଲେ, ପୁଣି ପରେ ଆଉ 5000 ନେବା ବେଳେ ଭିଜିଲାନ୍ସ ବିଭାଗ ଧରିଛି।
ଆଇଆଇସିଙ୍କର ଡିମାଣ୍ଡ କ୍ରମେ ମୁଁ ପୂର୍ବରୁ ଦେଇଥିଲି 9000 ଟଙ୍କା, ଆଜି 5000 ଟଙ୍କା ଦେବାକୁ ଆସିଥିଲି। ସାର୍ଙ୍କ ଡିମାଣ୍ଡ ଥିଲା, ସାର୍ ସେ ଥାନା ରାଇଟରଙ୍କୁ ଡକେଇକି କହିଲେ ତାଙ୍କୁ ଦେଇଦେବାକୁ, ତ ମୁଁ ସେ ରାଇଟରଙ୍କୁ ଦେଇଥିଲି। ଆଉ
କଂସାର ଗାଁର ଜଣେ ମହିଳା ଚିନ୍ମୟଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗରେ ଥାନାରେ ଏତଲା ଦେଇଥିଲେ, ଯେଉଁଥିରେ ଜାମିନ ପାଇବାକୁ ଲାଞ୍ଚ ଦାବି କରିଥିଲେ ଥାନା ବାବୁ। ଦ୍ୱିତୀୟ ପର୍ଯ୍ୟାୟ ଲାଞ୍ଚ ଦେବା ପୂର୍ବରୁ ଚିନ୍ମୟ ଭିଜିଲାନ୍ସକୁ ଜଣାଇଥିଲେ। ଯୋଜନା ଅନୁଯାୟୀ କେମିକାଲ ବୋଳା ଟଙ୍କା ନେଇ ଥାନାରେ ପହଞ୍ଚିଥିଲେ। ତେବେ ରାଇଟର ଦାୟିତ୍ୱରେ ଥିବା ଏଏସ୍ଆଇ ଦେବେନ୍ଦ୍ରନାଥ ନାୟକଙ୍କୁ ଟଙ୍କା ଦେବାକୁ ଆଇଆଇସି ଚିନ୍ମୟଙ୍କୁ କହିଥିଲେ। ପରେ ଦେବେନ୍ଦ୍ର ଆଇଆଇସିଙ୍କୁ ଦେଇଥିଲେ। ଆଉ ସେହି ସମୟରେ ଉଭୟଙ୍କୁ ଖପକି ମାଡ଼ି ବସିଛି ଭିଜିଲାନ୍ସ।
ସେ ପଇସା ମାଗୁଥିବାରୁ ସେ ଯାଇକି ଏସ୍ପିଙ୍କ ପାଖରେ, ଭିଜିଲାନ୍ସ ଏସ୍ପିଙ୍କ ପାଖରେ ଅଭିଯୋଗ କରିଥିଲେ। ଗତକାଲି ଅଭିଯୋଗ କରିବା ପରେ ଆମେ ଆଜି ଆସିକି ଟ୍ରାପ୍ ଲେ କରିଥିଲୁ ସଦର ଥାନା କେନ୍ଦ୍ରାପଡ଼ାରେ, ଏବଂ ସେଥିରେ ଆଇଆଇସିଙ୍କ ନିର୍ଦ୍ଦେଶ ମତେ ତାଙ୍କର ହାବିଲଦାର ପଇସା ନେଉଥିବା ବେଳେ ଆମେ ତାଙ୍କୁ ରେଡ୍ ହ୍ୟାଣ୍ଡ ଧରିଛୁ।
ଆଇଆଇସି ନୀଳକଣ୍ଠ ପ୍ରସାଦ ପାତ୍ରଙ୍କ ଅଫିସ, ସରକାରୀ ବାସଭବନ ସମେତ ବ୍ରହ୍ମପୁର ଜିଲ୍ଲାରେ ଥିବା ପୈତୃକ ଘରେ ମଧ୍ୟ ଏକକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ନ୍ୟୁଜ୍ 7।